ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଯାଇଛି। ଆଉ ଏ ରୂପ ରଙ୍ଗ ଢଙ୍ଗରୁ ସବୁ ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରକୁ ଯିବାର ଅଛି ବୋଲି। ପିଲାମାନେ ଯାଉନାହାନ୍ତି, ପିଲାମାନଙ୍କୁ ସ୍କୁଲ ଛାଡ଼ିଦେବି, ତାପରେ ମୁଁ ବାହାରିକି ଯିବି, କାହିଁକିନା ଆଜି ଭୁବନେଶ୍ୱର ଯାଉଛି କେୟାରକୁ। ଆପଣମାନେ ଢେର ସାରା କହିଥିଲେ, ଡକ୍ଟର ବି କହିଲେଣି ଆଉ ଥରେ ଇକୋ ହେବ। ତ ଇସିଜିରୁ କିଛି ସେମିତି ଜଣାପଡ଼ୁନି, ଇକୋ ହେବ। ଭଗବାନଙ୍କୁ ଡାକୁଛି ସବୁ ନର୍ମାଲ ଆସୁ, ଜଣା ନାହିଁ କ'ଣ ହେବ ବୋଲି। ଆଉ ଏମାନେ ସବୁ ବାହାରିଲେଣି।
ମାମା, ମୁଁ ତୋତେ ଛାଡ଼ିକି ଯିବିନି।
ସମସ୍ତେ ବାହାରିଲେଣି, ସ୍କୁଲ ଯିବେ। ଆଉ ତାଙ୍କୁ ସ୍କୁଲ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ଆଉ ସେପଟେ ବ୍ୟାଗ୍ ହେରିକା ସବୁ ରେଡ଼ି କରିକି ରଖିଲେଣି। ଆଉ ଛତୁଆ ଟିକେ ଗୋଳେଇକି ଥୋଇଛି।
ବ୍ୟାଗ୍ ନା?
ଛତୁଆ ଟିକେ ଗୋଳେଇକି ଥୋଇଛି, ତାକୁ ପିଇ ଦେଇକି ଯିବି। ଆଉ ସାହୁ ବାବୁ ଆସିନାହାନ୍ତି। ଆଉ ତ ବଡ଼ ଭାଇ ମୋତେ ନେଇକି ଯିବ ଭୁବନେଶ୍ୱର। ସେ ନେଇକି ସାହୁ ବାବୁଙ୍କ ପାଖରେ ଛାଡ଼ିଦେବ। ଛାଡ଼ିବ କ'ଣ, ସେ ରହିବ। ପୁଣି ଫେରିଲା ବେଳକୁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ସାଥି ହେଇକି ଆସିବୁ। ଏମିତି କଥା। ଆଉ ମନଟା ଭଲ ଲାଗୁନି, ଏଇ ବାଳୁଙ୍ଗାକୁ ଛାଡ଼ିକି ଯାଉଛି ବୋଲି ମନ ଭଲ ଲାଗୁନି।
ମୁଁ ତୋତେ ଛାଡ଼ିକି ଯିବିନି।
ସିଏ ତ ସଦାବେଳେ ରହିଛି ମୋ ବିନା।
କୁଆଡ଼େ ଛାଡ଼ିବୁନି ୟାକୁ।
ସିଏ ଏକୁଟିଆ ରହିଛି, ରହିବ।
କବାଟ ଦେଇ।
ଆଉ ଏବେ ତାକୁ ଏହା ବୁଝେଇଲି, ମୁଁ କହିଲି ବାବା ମାମା କେହି ପାଖରେ ରହୁନାହାନ୍ତି, ତୋ ଭାଇର ଦାୟିତ୍ୱ ତୋ ଉପରେ। ଆଉ ଏମିତି ସେ ତାର ରଖିବ ପୁଅକୁ, ସ୍କୁଲ ଯିବେ, ସ୍କୁଲରୁ ସେଠିକି ଆମ ଘରଟିକି ପଳେଇବେ। ଦେ ଦେ, ଆମ ଘରଟିକି ପଳେଇବେ, ସେଠି ଥିବେ। ଆଉ ମୁଁ ଘରକୁ ଆସିଲା ବେଳକୁ ସେ ଆସିବେ ସନ୍ଧ୍ୟା ବେଳକୁ। ଆଉ ବାପା କି ପୁଅ ହେରିକା ସାନ ଭାଇ ଥିବେ, ଆଣିକି ଛାଡ଼ିଦେବେ। ଏମିତି କଥା। ଏବେ ଚାଲିଲେ ଖାଇଦେବା, ଖାଇକି ଏମାନଙ୍କୁ ଛାଡ଼ି ଦେଇକି ମୁଁ ବାହାରିକି ପଳେଇବି। ଆଉ ତ ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲି, ତାପରେ ବଡ଼ ଭାଇ ଆସିଲା। ଆସିଲା ପରେ ଆମେ ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ଘରୁ ବାହାରିକି ପଳେଇ ଆସିଲୁଣି। ଆଉ ଆମକୁ ଯିବାକୁ ତ ଅଛି ଭୁବନେଶ୍ୱର। ସେଠି ସାହୁ ବାବୁ ବି ଅପେକ୍ଷା କରିଛନ୍ତି। ଆଉ ଡ୍ୟୁଟି ଚେଞ୍ଜ କରିକି ରାତି ଡ୍ୟୁଟି ପକାଇ ଦେଇଥିଲେ, ଆଉ ସକାଳୁ ଆମେ ବାହାରିକି ଗଲୁ। ଏବେ ସକାଳ 8ଟା, 8:10 ଏମିତି ହେଇଛି। ତ ଆମକୁ ଯେତେ ଜଲ୍ଦି ପହଞ୍ଚିବୁ ସେତେ ଜଲ୍ଦି ମାନେ ଟିକେଟ୍ କରିବୁ, ସେତେ ଜଲ୍ଦି ଦେଖେଇବୁ ଆଉ ଫେରିବୁ। ତ ଏଇ ଚକ୍କରରେ ଗଲୁ। ଆଉ ବାଟ ସାରା ବି ଭାବି ଭାବିକା ଯାଉଥାଏ, କ'ଣ ପରିସ୍ଥିତି ହେଲା, ମାନେ ମଣିଷ କେଉଁଠୁ ନେଇକି କେଉଁଠି ପହଞ୍ଚି ଯାଉଛି। ଆଉ ଏମିତି ବାରମ୍ବାର କ'ଣ ହେଉଛି, ମାନେ ଅଲରେଡ଼ି ତିନିଟା ଅପରେସନ୍ ମୋର ସରିଛି, ଆଉ ତା ବାଦ ଏମିତି ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ଯେଉଁଥିରେ କି ମନଟା ଭାଙ୍ଗି ଯାଉଛି ଆଉ ଅତି କଷ୍ଟ ଲାଗୁଛି। ଭାବିଲେ ବହୁତ କଷ୍ଟ। କେବଳ ମୁଁ ପାଉନି କଷ୍ଟ, ମୋ ପାଇଁ ହିଁ ପରିବାର ଲୋକ ବି ପାଉଛନ୍ତି। ଦେହ ଯାହାର ଖରାପ ହୁଏ ସିଏ ତ ଯାହା ଭୋଗେ, କିନ୍ତୁ ତା ସହିତ ଯେଉଁ ଲୋକମାନେ ଥାଆନ୍ତି ସେମାନେ ବି ଆହୁରି ଭୋଗନ୍ତି। ତ ଏମିତି ରହିଲା କଥା, ବହୁତ କଷ୍ଟ ଲାଗେ। ଆମେ ଏବେ ଅଂଶୁପା ପଟେ ପ୍ରାୟତଃ ସାହୁ ବାବୁଙ୍କର ମୋର ଯାଉଥିଲୁ, କିନ୍ତୁ ଅଂଶୁପା ପଟେ ନ ଯାଇକି ଆଜି ମେଘା ପଟେ ଗଲୁ। ତ ମେଘା ବାଟେ ଯାଇକି ଏଠି ପହଞ୍ଚି ଗଲୁଣି ଅଲରେଡ଼ି ବାରଙ୍ଗ ମାର୍କେଟ। ଆଉ ବାରଙ୍ଗ ଏଠି ସାହୁ ବାବୁ ହିଁ ରହୁଛନ୍ତି, ମାନେ ନନ୍ଦନକାନନ ଯେହେତୁ ସେ ଜବ୍ କରନ୍ତି, ତ ସେଇ ପାଖାପାଖି, ସରି, କ୍ୱାର୍ଟର ନୁହଁ, ଆଉ ଘର ଭଡ଼ା ନେଇକି ସେ ରହନ୍ତି। ତ ଏଠି ପହଞ୍ଚିକି ଆମେ ପଳେଇଲୁ ଆଗକୁ। ଆଉ ସେଠି ପେଟ୍ରୋଲ ଟାଙ୍କିରେ ତେଲ ଫେଲ ପକାଇବାର ଥିଲା। ସେଠି ତେଲ ପକାଇ ସାରିଲା ପରେ ସାହୁ ବାବୁଙ୍କୁ ଫୋନ୍ କରିଦେଇଥିଲୁ, ସେ ଆସିଲେ। ଆସିକି ସେଇଠି ହିଁ ଭେଟଭାଟ ହେଇଗଲେ। ଚାଲନ୍ତୁ, ଆଗକୁ ଦେଖିଲେ ଜାଣିବେ। ଆଉ ସତ ଏଇଟା ଭାବିଲେ ବି ଭାରି ଦୁଃଖ ଲାଗୁଛି। ମୋ ପାଇଁ କେତେ ଜଣ ମାନେ ବ୍ୟସ୍ତ। ମୋ ପାଇଁ ଦେହ ଖରାପ ମୋର, କିନ୍ତୁ ମୋ ପାଇଁ ଦୁଇ ଦୁଇ ଜଣଙ୍କର ଚାକିରି ମାନେ ଡ୍ୟୁଟି ଆଜି ବନ୍ଦ ହେଇଗଲା। ଆଉ ସାହୁ ବାବୁ ତ ଅଲରେଡ଼ି ଡ୍ୟୁଟିକୁ ଚେଞ୍ଜ କଲେଣି, ବଡ଼ ଭାଇ ମୋ ପାଇଁ ଛୁଟି ନେଇସାରିଛି। ତ ଏମିତି ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି। ସାହୁ ବାବୁ ୟା ଭିତରେ ଆସିକି ପହଞ୍ଚିଲେ। ଆଉ ସେଇଆ ମୋତେ କହୁଛନ୍ତି, ଦେହ ଖରାପ ନା ଭିଡ଼ିଓ କରୁଛୁ? ମୁଁ କହିଲି ହଁ, ସବୁ ସବୁ ଠିକ୍ ହେଉଛି। ଆଉ ଏମିତି ହସ ଖୁସି କରିକି ସେଠୁ ପୁଣି ବାହାରିକି ଗଲୁ। ତାଙ୍କ ସାଙ୍ଗରେ ମୁଁ ପଳେଇଲି ସାହୁ ବାବୁଙ୍କ ସହିତ। ଆଉ କିନ୍ତୁ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥାଏ ଯେ ଆଗକୁ ଯିବି, କ'ଣ ହେବ, କ'ଣ ମୋର ଡାକ୍ତର କହିବେ, ମୁଁ ଠିକ୍ ହେବି କି ନ ହେବି, ଏମିତି ବହୁତ ସାରା ପ୍ରଶ୍ନ। ଜୀବନ କେଉଁଠୁ ନେଇକି କେଉଁଠି ପହଞ୍ଚି ଦେଉଛି। ଆଉ ଏ ମେଡ଼ିକାଲ ଚକ୍କରରେ ନା ମୋ ମୁଣ୍ଡ ଖରାପ ହେଇଗଲାଣି। ବାରମ୍ବାର ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼ୁଛି। ଆଉ ହସ୍ପିଟାଲରେ ଯିଏ ରହିଛି, ଯିଏ ସେ ଟ୍ରିଟମେଣ୍ଟ କରେଇଛି, ସେ ହିଁ ଜାଣିଛି ସତରେ କଷ୍ଟଟା କ'ଣ। ଆଉ ମୁଁ ତ ପିଲା ଛାଡ଼ିକି ଯାଇଛି। ଆଉ ଗୋଟେ ମାଆର ମନ କେବଳ ତା ଛୁଆ ପାଖରେ। ଆଉ ହଠାତ୍ କିଣି ଏମିତି ହେଲା, ଛୁଆକୁ ଛାଡ଼ିକି ଯିବାଟା ମୋ ପାଖରେ ମାନେ ବାଧ୍ୟ ହେଇକି ଗଲି। କିନ୍ତୁ ମାନେ କ'ଣ କହିବି, ମୁଁ ବି ପୁରା ସ୍ପିଚଲେସ୍, କିଛି ବି କହିବାକୁ ସାହସ ପାଉନି। ତା ଭିତରେ ଭଲରେ ଭଲରେ ଆସିକି କେୟାରରେ ପହଞ୍ଚିଗଲୁ। ଆଉ ବଡ଼ ହସ୍ପିଟାଲଟେ ଥିଲା। ଆଉ ଖାସ କରିକି ଏଠି ନା ସମସ୍ତେ କୁହନ୍ତି କାର୍ଡ଼ିଓ ସ୍ପେଶାଲିଷ୍ଟ ବହୁତ ଭଲ ରୁହନ୍ତି। ତ ଏବେ ଅଲରେଡ଼ି ମୁଁ ଏଠି ମାନେ ଟିକେଟ୍ କରିସାରିକି ବସିଛି, ମୋ ନମ୍ବରକୁ ୱେଟ୍ କରିଛି। ନମ୍ବର ଆସିସାରିଲା ପରେ ଆମକୁ ଏବେ ଡକ୍ଟର ମାନେ ଡକ୍ଟରଙ୍କ ସହିତ ଆମେ କନସଲ୍ଟ କରିକି ଆସିଲୁଣି। ଏହାପରେ ଡକ୍ଟର କହିଲେଣି ହିମୋଗ୍ଲୋବିନ୍ ଟେଷ୍ଟ ହେବ, ଆଉ କିଡ଼ନୀ ଟେଷ୍ଟ ହେବ, ତାପରେ ECG ହେବ, ଇକୋ ହେବ।
TMT ହେବ, ଏମିତି ଦୁନିଆ ଟେଷ୍ଟ, 5-7 ପ୍ରକାର ଟେଷ୍ଟ। ତ ଖାତାଟି ଧରେଇ ଦେଇଛନ୍ତି, ସେଥିରେ ଲମ୍ବା ଲିଷ୍ଟ କରିଦେଇଛନ୍ତି। ଗୋଟେ ପରେ ଗୋଟେ ଫର୍ମ ଫିଲ୍ଅପ୍ କରିକି ସାହୁ ବାବୁ ଏବେ ମୋତେ ଆଗକୁ ଆଗକୁ ବଢ଼ାଉଛନ୍ତି, ମାନେ କେଉଁ କେଉଁ ଟେଷ୍ଟ କରିବି ସେ ବାବଦରେ। ଆଉ ବସିଛି, ମାନେ ମୁଣ୍ଡ ଖରାପ, କ'ଣ ହେବ କ'ଣ ନାହିଁ ଭାବି ଭାବି ମୁଣ୍ଡ ଖରାପ। ଆଉ ଭିତରେ ତ କୌଣସି ଭିଡ଼ିଓ କରିନି, କାହିଁକିନା ଡର ଲାଗିଲା, ସେଠି ଭିଡ଼ିଓ କରିବାକୁ ଆଲାଉ ଥିବ ନଥିବ ହେଇଆ ଭାବିକି। ତ ଏବେ ସବୁ ରିପୋର୍ଟ ମୋର, ମାନେ ସରି, ସବୁ ଟେଷ୍ଟ ସରିଲାଣି। ECG ହେଲା, ଇକୋ ହେଲା, TMT ହେଲା। ଆଉ ECGରେ ଟିକେ ପ୍ରୋବ୍ଲେମ୍ ବାହାରିଲା, ଆଉ ଇକୋରେ ହାର୍ଟ ଭିତରଟା ନର୍ମାଲ୍ ଅଛି, ଠିକ୍ଠାକ୍ ଅଛି କହିଲେ। ଆଉ TMTରେ ମାନେ ଯେଉଁ ଟ୍ରେଡ଼ମିଲ୍ରେ ଯେଉଁ ଦୌଡ଼, ସେତିକି ବେଳେ ହିଁ ମୋ ହାର୍ଟ ବିଟ୍ଟା ଭାରି ଜୋରରେ ବଢ଼ିଗଲା। ଆଉ ସେ ଦୌଡ଼ କଥା ଭାବିଲା ବେଳକୁ ମୋର ବି ଚିନ୍ତା ଲାଗିଲା, କେମିତି ଦୌଡ଼ନ୍ତି, ପଡ଼ିଯିବି ନା କ'ଣ। ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ସେ ସାହସ ଦେଲେ, କହିଲେ ନାଇଁ ମ୍ୟାଡ଼ାମ୍, କିଛି ହେବନି, ଆଉ ଯଦି ଡରୁଛନ୍ତି ଆପଣଙ୍କ ହଜବେଣ୍ଡକୁ ମୁଁ ଡାକି ଦେଉଛି, ପାଖରେ ଥିଲେ ନା ଆପଣଙ୍କର ସାହସ ବଢ଼ିବ। ତ ସାହୁ ବାବୁଙ୍କୁ ସେ ସେସବୁ ଡାକିଲେ। ଆଉ ସେଇ ଟାଇମ୍ରେ ଦେଖିଲେ ଯେ ECGରେ କିଛି ପ୍ରୋବ୍ଲେମ୍ ଆସିଛି। ତ ସଙ୍ଗେ ସଙ୍ଗେ ସେ ଡକ୍ଟରଙ୍କୁ ଡକେଇଲେ। ଡକ୍ଟର ଆସିଲା ପରେ ମୋତେ ଡାକ୍ତର ଠିଆ ହେଇଥିଲେ, ନର୍ସ ଠିଆ ହେଇଥିଲେ ଆଉ ସାହୁ ବାବୁ ଠିଆ ହେଇଥିଲେ। ତିନି ଜଣଙ୍କ ଉପସ୍ଥିତିରେ ମୋତେ TMT ଦୌଡ଼, ମାନେ ବେଶୀ ଜୋରରେ ଦୌଡ଼େଇଲେନି, ହାଲକା ଟିକେ ଟିକେ ହଉ ପଛେ ସେଠି ଇଏ କଲେ। ତାପରେ ଡକ୍ଟର ସବୁ ରିପୋର୍ଟ ହେରିକା ଦେଲା ପରେ ସେ ଦେଖିଲେ, କହିଲେ ହଁ, ଟିକେ ପ୍ରୋବ୍ଲେମ୍ ଆସୁଛି, ହାର୍ଟ କିନ୍ତୁ ଠିକ୍ ଫଙ୍କସନ୍ କରୁଛି, କିନ୍ତୁ ଅଲଗା କିଛି ଟିକେ ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ କି ମୋତେ 3 ମାସ ଏବେ ମେଡ଼ିସିନ ଖାଇବାକୁ ପଡ଼ିବ। 3 ମାସ ଖାଇଲା ପରେ ପୁଣି ଯାଇକି ଡକ୍ଟରଙ୍କୁ ଦେଖେଇବି। ତା ଭିତରେ ସେମାନେ କହିବେ ଆଗକୁ କମିଛି ଯଦି ଭଲ କଥା, ଯଦି ନ କମିଛି ପୁଣି ଆଉ କିଛି ବୋଧେ ସେ କହିବେ, ମୁଁ ଯେତିକି ଭାବୁଛି, ଠିକ୍ରେ ତ ଜାଣିନି। ଆଉ ଏମିତି ହେଇକି ସନ୍ଧ୍ୟା 6:30 ହେଇଗଲା, ସେଠୁ ବାହାରିଲୁ। ଆଉ ସାହୁ ବାବୁ ତ ରହିଗଲେ ଭୁବନେଶ୍ୱରରେ, ଆମେ ଭାଇ ଭଉଣୀ 2 ଜଣ ଯାକ ଏବେ ଫେରୁଛୁ। ଆସିକି ନନ୍ଦନକାନନ ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଏଠି ତିନି ଜଣ ଯାକ ଅପେକ୍ଷା କରିଛୁ। ସାହୁ ବାବୁ ମୁଁ ଏମିତି ଟିକେ କଥାବାର୍ତ୍ତା ହେଉଛୁ। କହିଲେ ଚାଲ ଆମ ରୁମ୍ ଆଡ଼େ। ମୁଁ କହିଲି ନାହିଁ। ପୁଅ ବି ନାହିଁ କଲା, ରାତି ହେଇଗଲାଣି, ଘରକୁ ଯିବୁ। ଯେହେତୁ ପୁଅମାନଙ୍କୁ ମୁଁ ଛାଡ଼ିକି ଆସିଛି, ମୋ ଆଖି ପିଠିଆ କ'ଣ କରିବି, ପିଲାମାନେ ଘରେ ଅଛନ୍ତି, ମୋତେ ବିଲକୁଲ ଭଲ ଲାଗୁନଥିଲା। ମୁଁ କେତେ ଶୀଘ୍ର ଯିବି, ମୋ ପିଲାମାନଙ୍କୁ ଖାଲି ଦେଖିବି, ଏଇଆ ଥିଲା ମୋର ଆଶା। ଆଉ ସାହୁ ବାବୁ ସାହସ ଦେଲେ, କହିଲେ କିଛି ହେଇନି, କିଛି ବ୍ୟସ୍ତ ହେନି, ତୁ ଯା ମେଡ଼ିସିନ ଖା, ତାପରେ ଦେଖିବା କ'ଣ ହେଉଛି। ତା ଭିତରେ ମେଘ, ମାନେ ସରି, ଥଣ୍ଡା ତ ଏତେ ଜୋରରେ, ସେଇଥିରେ ଭାଇ ଭଉଣୀ 2 ଜଣ ଯାକ ଆସିକି ପହଞ୍ଚିଲୁ। ସାନ ଭାଇ ଅଧା ବାଟ ମୁଁ ଫୋନ୍ କରିଦେଇଥିଲି, ପିଲାମାନଙ୍କୁ ନେଇକି ପଳେଇ ଆସିଥିଲା। ଆଉ ଭାଇ, ବଡ଼ ଭାଇ ମୋତେ ଛାଡ଼ି ଦେଇକି ଘରକୁ ଯିବା ବାଟରେ, ଆଉ ପିଲାମାନଙ୍କୁ ସାନ ଭାଇ ଧରିକି ଆସିଛି। ପୁଣି ସେ ତାଙ୍କ, ମାନେ ସାନ ଭାଇଠୁ ଛୁଆମାନଙ୍କୁ ଆଣିକି ମୋ ପାଖରେ ଛାଡ଼ି ଦେଇକି ସେ ତାଙ୍କର ଗଲା। ଆଉ ଆଜି ଦିନ ସାରା ଖାଇବା ପିଇବା ଠିକ୍ ନାହିଁ, ମୋତେ ଭୋକ ପ୍ରବଳ। ଆଉ କଲିଜା କାଲିଠୁ ଥିଲା, ମାଂସ ରନ୍ଧା ହେଇଥିଲା ଯେ, ଆଉ ଭାତ ଡାଲମା ଟିକେ, ମାଂସ ଟିକେ। ମାଂସ ବି ଆପଣମାନେ କହିଲେ ଆଭଏଡ଼ କରନ୍ତୁ। ହଁ ସାଙ୍ଗମାନେ, ମୁଁ ଖାଉନି। ଦେଖନ୍ତୁ କେତିକି ଆଣିଲେ, ସେଥିରୁ ବଡ଼ ପୁଅ ଖାଇଲା, ମୁଁ ଟିକେ, ବାସ୍ ସେତିକି। ଗୋଟେ ପିସ୍ କଲିଜା ଖାଇଥିଲି, ବାସ୍ ସେତିକି, ଖାଉନାହିଁ। ଆଉ ପିଲାମାନଙ୍କ ପାଇଁ ବାଟରୁ ଟିକେ ରୋଲ୍ ଆଣିଥିଲି ଆରି, ସେ 2 ଜଣ ଯାକ ସେଉରା ଖାଇଲେ। ଆଉ ମୁଁ ଭାତକୁ ଆଉ ଡାଲମା ଟିକେ ଆଉ ଗୋଟିଏ କଲିଜା, ମାନେ ଆତ୍ମବିକଳରେ ଖାଇ ଦେଇକି ଏବେ ରେଷ୍ଟ କରିବି। ଆଉ କାଲି ବି ଟିକେ ପ୍ରଥମାଷ୍ଟମୀ ପାଇଁ ବାପ ଘରକୁ ଯିବାର ଅଛି। ଆଉ ଆଗକୁ ଆଗକୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କେବେ ଫାଙ୍କା ହେଇକି ସବୁ କଥା କହିବି, କ'ଣ ଘଟିଛି କ'ଣ ନାହିଁ ବୋଲି। ଆଜିର ଭିଡ଼ିଓଟାରେ ଏତିକିରେ ରଖୁଛି ସାଙ୍ଗମାନେ, ଆଉ କହିବାକୁ କିଛି ପେସେନ୍ସ ନାହିଁ। ଜୟ ଜଗନ୍ନାଥ।